ତ ଫ୍ରେଣ୍ଡସ୍, ଏବେ ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ ଏବେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି, ଯାହାକି ଡିସେମ୍ବର ଫାଷ୍ଟ ୱିକ୍ରେ ସମସ୍ତଙ୍କୁ 2000 ଟଙ୍କା ମିଳିବ। ତ କେଉଁମାନଙ୍କୁ ଟଙ୍କା ମିଳିପାରିବ, ଯାହାକି ଏଇ ଭିଡ଼ିଓରେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଯାଉଛି। ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଅଛି, ତ ଏବେ ଆପଣଙ୍କ ନାମ ଆପଣ ଷ୍ଟାଟସ୍ରେ ଚେକ୍ କରିପାରିବେ। କାରଣ ଏବେ ପିଏମ୍ କିଷାନ ଯୋଜନାରେ ଏବେ ଅଫିସିଆଲି ଏବେ ନ୍ୟୁ ଅପଡ଼େଟ୍ଟି ଆସିଛି। ଆପଣଙ୍କର ଏବେ ଲିଷ୍ଟରେ କିଛି ପରିବର୍ତ୍ତନ ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଯାଇ ଥରଟିଏ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କୁ ନାମ ଅଛି କି ନାହିଁ, ଆପଣଙ୍କୁ ମିଳିପାରିବ କି ନାହିଁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଦିଆଯାଉଥିଲା, ଯେଉଁଟାକି 2000 2000 କରି ପ୍ରତି ଦିନରେ ଆପଣଙ୍କୁ ଦିଆଯାଉଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେବେ ବି ସରକାର ଆପ୍ଲାଏ କରୁଛନ୍ତି, ତାହାର ଏକ ଦିନ, ସେ ଦିନରେ ଆପଣଙ୍କୁ ଦିଆଯାଉଛି 2000 ଟଙ୍କା। ସେହିପରି ଏବେ ସରକାର ଘୋଷଣା କରି କହିଛନ୍ତି, ଏବେ ପୁଣି ଆଉଥରେ ସପ୍ତମ କିସ୍ତିରେ ଆପଣଙ୍କୁ 2000 ଟଙ୍କା ଦିଆଯିବ, ଡିସେମ୍ବର ଫାଷ୍ଟ ୱିକ୍ରେ ମିଳିପାରିବ। ତ ଯେଉଁମାନଙ୍କ ସବୁ ଡକୁମେଣ୍ଟ ଭେରିଫାଇ ହୋଇଥିବ, ସେମାନଙ୍କୁ ମିଳିବ ବୋଲି କହିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ବି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭେରିଫାଇ କରିପାରିବେ ଏବଂ ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଏଥିରେ ଆପଣଙ୍କୁ ଏବେ ଦିଆଯାଉଛି ଯେ ଆଠଟି କିସ୍ତିରେ ଆପଣଙ୍କୁ 2000 ଟଙ୍କା କରି ଦିଆଯାଉଛି। ତ ସେହିପରି ଏବେ ସରକାର ଘୋଷଣା କରି କହିଛନ୍ତି, ଖୁବ୍ ଶୀଘ୍ର ଯେଉଁମାନେ ନାମମାତ୍ର ଚାଷୀ ଅଛନ୍ତି କିମ୍ବା କ୍ଷୁଦ୍ର ଚାଷୀ ଅଛନ୍ତି, ନାମ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଯଦି ବି ଚାଷୀମାନେ କିଛି ବିଜନେସ୍ କିମ୍ବା ଖରିଫ ଫସଲରେ କିଛି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଲୋନ୍ ଆଣିପାରିବେ, ଯେଉଁଟାକି ଆପଣମାନେ 0% ଲୋନ୍ ଆଣିବାକୁ ପଡ଼ିବ। ସେଥିରେ ମ୍ୟାକ୍ସିମମ୍ ଆପଣ 50,000 ଟଙ୍କାରୁ ନେଇ ଲକ୍ଷେ ଟଙ୍କା, 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାକି ସେଇ ଲୋନ୍ରେ ଆପଣଙ୍କୁ କୌଣସି ବାବଦରେ ସୁଧ ଦେବାକୁ ପଡ଼ିବ ନାହିଁ। 50,000 ଟଙ୍କା ଆଣିଥିଲେ ଆପଣଙ୍କୁ କେବଳ 50,000 ଟଙ୍କା ହିଁ ଦେବାକୁ ପଡ଼ିବ। ଯାହାକୁ ନେଇ ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, ଯେକୌଣସି ଚାଷୀଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। 50,000 ଟଙ୍କା ଆଣିଥିଲେ ବି 50,000 ଟଙ୍କା ବିନା ସୁଧରେ ଆପଣମାନେ ଆଣିପାରିବେ। ସରକାର ନେଇ ଏହିପରି କିଛି ନୂଆ ଅପଡ଼େଟ୍ଟି ଆଣିଛନ୍ତି। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଉପରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ।